ସୁଭଦ୍ରା କିସ୍ତିକୁ ନେଇ ଆସନ୍ତା 28 ତାରିଖ ରକ୍ଷା ବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। 1 କୋଟି 3 ଲକ୍ଷ 26 ହଜାର 162 ହିତାଧିକାରୀଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ କୋଟିଏ 3 ଲକ୍ଷ 26 ହଜାରଙ୍କୁ ମଧ୍ୟ ଏହି କିସ୍ତି ମିଳିଛି।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ପଞ୍ଚମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ପଞ୍ଚମ କିସ୍ତି ପରେ ତାର ଆଉ ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରାର ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସୁଭଦ୍ରା କିସ୍ତି 28 ତାରିଖରେ ପରବର୍ତ୍ତୀ କିସ୍ତି ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ। ନିଶ୍ଚିତ ଭାବରେ ଖୁସି ଖବର ମହିଳାମାନଙ୍କ ପାଇଁ। ସେପଟେ ଯେହେତୁ ପୋର୍ଟାଲ ଅନ୍ ଥିଲା ବା ଓପନ୍ ଥିଲା, ତ ଯେଉଁମାନେ ନୂଆ ନୂଆ କରି ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି, ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, କ'ଣ ସେମାନେ ବି ଏଇ କିସ୍ତିରେ ପାଇବେ କି?
ନିହାତି ଦେଖନ୍ତୁ, ଯୋଉମାନେ ଯୋଗ୍ୟ ହିତାଧିକାରୀ, ଯୋଉମାନେ ତାଙ୍କର ନାଁ ପଞ୍ଜୀକରଣ କରିସାରିଛନ୍ତି, ବୟସ 21 ବର୍ଷ ହୋଇସାରିଛି, ସେମାନେ ମଧ୍ୟ ଏଇ କିସ୍ତିରେ ସେମାନେ ସମସ୍ତ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯୋଉମାନେ ପୂର୍ବରୁ ଆପଣ ଜାଣିଥିବେ ଯେ ଚାରୋଟି କିସ୍ତିରେ କିଏ ତା ଭିତରୁ ଗୋଟେ କିସ୍ତି ପାଇଥିଲେ, ଅନ୍ୟ କେହି କେହି ଦୁଇଟି କିସ୍ତି ପାଇବା ପରେ ମଧ୍ୟ ସେମାନେ ବିଭିନ୍ନ କାରଣ ପାଇଁ ସେଥିରୁ କଟି ଯାଇଥିଲେ, ଯେମିତିକି ସେମାନଙ୍କର ବ୍ୟାଙ୍କରେ eKYC update ହେଇନଥିଲା ଏବଂ ଆଧାରର ଯେମିତି ଅପଡେସନ କରାଯିବା କଥା ଲିଙ୍କ, ତାହା ମଧ୍ୟ ହୋଇପାରିନଥିଲା। ତେଣୁ ଏସବୁ କାରଣ ପାଇଁ ଅନେକ ମଧ୍ୟ ବହୁତ ସମୟରେ ବାଦ ପଡ଼ିଥିଲେ। କିନ୍ତୁ ଏଇ ଯୋଉ ଚାରୋଟି କିସ୍ତିରେ, ସେଥିପାଇଁ ଆପଣ ଜାଣିଥିବେ କିଛି ମାସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା ମଧ୍ୟ ସୂଚନା ଦେଇଥିଲେ ଯେ ଯୋଉମାନେ ଏଇ ଜୁଲାଇ ମାସ 25 ତାରିଖ ସୁଦ୍ଧା ଯଦି ସେମାନେ ସେ ତାଙ୍କର ଅପଡେସନ ନ କରିବେ, ତାହେଲେ ସେମାନେ ଯୋଗ୍ୟ ତାଲିକାରୁ ବଞ୍ଚିତ ହେବେ। ତେଣୁ ଯୋଉମାନେ ଜୁଲାଇ 25 ତାରିଖ ସୁଦ୍ଧା ତାଙ୍କର ଅପଡେସନ କରିଦେଲେ, ଅର୍ଥାତ୍ ଯୋଉମାନେ ପଞ୍ଜୀକରଣ ପ୍ରକ୍ରିୟା ଥିବା ତ୍ରୁଟିକୁ ସଂଶୋଧନ କରିଦେଲେ, ସେମାନେ ବର୍ତ୍ତମାନ ଏଥିରେ ଏ ଟଙ୍କା ହିଁ ପାଇପାରିବେ ସୁଭଦ୍ରା କିସ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଦେଖୁଥିବେ, ଯୋଉମାନଙ୍କର ବୟସ 60 ଅତିକ୍ରାନ୍ତ କରୁଛି, ସେମାନେ ଅଟୋମେଟିକ ମଧ୍ୟ କଟିଯିବାର ବ୍ୟବସ୍ଥା ରହିଛି। ତେଣୁ ସେ ଆଧାରରେ ଯଦି ଆମେ କହିପାରିବା, ଯେତିକି କଟୁଛନ୍ତି, ଯୋଉମାନଙ୍କର ବୟସ 21 ବର୍ଷ ହଉଛି, ସେମାନେ ମଧ୍ୟ ଆଡ ହଉଛନ୍ତି, ଆଉ ଗୋଟେ ପଟେ କଟୁଛନ୍ତି। ତେଣୁ ମୋଟାମୋଟି ଭାବରେ 1,03,26,162 ହିତାଧିକାରୀଙ୍କୁ ଏଥରକ ଯେହେତୁ ପଞ୍ଚମ କିସ୍ତିରେ ଟଙ୍କା ପାଇବା ପାଇଁ ଯାଉଛି ଏବଂ ଆପଣ ମଧ୍ୟ ଶୁଣୁଥିଲେ ପ୍ରଭାତ ପରିଡ଼ା ଯାହା କହୁଥିଲେ ଯେ ଏଥରକ ସବୁଠାରୁ ହାଏଷ୍ଟ ହିତାଧିକାରୀ ବା ମହିଳାମାନେ ଏଥରକ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେଣୁ ଯଦି ଏଇ ସବୁ କଥାକୁ ବିଚାରକୁ ନିଆଯିବ,
ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ଯଦି ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି, ସେମାନେ ଯୋଗ୍ୟ, ତାହେଲେ ସେମାନେ ବି ପାଇବେ ଏବଂ ସବୁଠୁ ହାଇଏଷ୍ଟ ହିତାଧିକାରୀ ଏଥର ସୁଭଦ୍ରା କିସ୍ତି ପାଇବା ପାଇଁ ଯାଉଛନ୍ତି। ସେପଟେ ଯେଉଁମାନେ ଆରମ୍ଭରୁ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କର ଯଦି ଯାଞ୍ଚ ସଠିକ୍ ଭାବରେ କରାଯାଉଛି, ସେମାନେ ଯୋଗ୍ୟ ହେଉଛନ୍ତି, ତାହେଲେ ସବୁ କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇପାରିବେ, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।